କ୍ଷୀର ମିଲ୍କ ପାଉଡ଼ର ନେଇଛୁ, ମିଲ୍କ ପାଉଡ଼ର।
କ୍ଷୀର, ଦହି ବାବୁ, ଆଉ କ'ଣ ତମର ଅଛି? କ୍ଷୀର, ଦହି ଦୁଇଟା ଆଇଟମ୍। କେତେଟା ଆଇଟମ୍ ଅଛି ତୁମର? ଏଇଟା କେତେ? 500 ନେବ?
ଗୋଟେ ଖାଲି ଟ୍ରେ ଆଣନ୍ତୁ।
ଖାଲି ଟ୍ରେ 3 ଲିଟର।
ନାଇଁ, ତିନିଟା ତିନିଟା ପ୍ୟାକେଟ୍।
ଭାଇ।
ଯେଉଁ ସଫା ହେଉଛି, ଯେଉଁ ବିନ୍ସ ସବୁ ଅସନା ହେଇଗଲେ ସଫା ହେଉଛି।
ଆମେ ଗୋଟେ କମ୍ପ୍ଲେନ୍ ପାଇଲୁ ଆଇଆଇସି ଜଗତପୁର ଠାରୁ ଯେ ଏମିତି ଗୋଟେ ଆଡଲ୍ଟରେଟେଡ଼ ଫୁଡ଼୍ ଫ୍ୟାକ୍ଟ୍ରି ସେ ସିଜ୍ କରିଛନ୍ତି। ତେଣୁ ଆମେ ଯେଉଁ ଫୁଡ଼୍ ସେଫ୍ଟି ପାର୍ଟରୁ ଯେଉଁ ରୋଲ୍, ସେଟା ପାଇଁ ଆମେ ଆସିକି ପହଞ୍ଚିକିରି ଏଠି ଯାହା ଦେଖିଲୁ, ନ୍ୟାଚୁରାଲି ଗୁଡ଼ାଏ ବ୍ୟତିକ୍ରମ ଅଛି ଏଥିରେ। ଏକରେ ଗୋଟେ ହେଲା ତା'ର ଯେଉଁଟା ଷ୍ଟୋରେଜ୍ ସିଷ୍ଟମ୍, ସେ ବି ରଙ୍ଗ ଅଛି। ଯେଉଁ ଟେମ୍ପରେଚର୍ ମେଣ୍ଟେନ୍ ହେବା କଥା, ତା'ର କୌଣସି ଗାଇଡ଼ଲାଇନ୍ ମେଣ୍ଟେନ୍ ହେଇନି। ଆଉ ଯେଉଁଟା ସେ ବ୍ରାଣ୍ଡରେ ବିକୁଛି, ସେ ଯେଉଁ ବ୍ରାଣ୍ଡର ଯେଉଁଟା ଟ୍ରେଡ଼ଟା ଆପ୍ରୁଭ୍ ହେବା କଥା, ସେଇଟା ତା'ର ନାହିଁ। ଥାର୍ଡ଼ ହେଲା ଯେଉଁ ସାନିଟେସନ୍ କଣ୍ଡିସନ୍ଟା ମଧ୍ୟ ଭେରି ପୁଅର୍। ଲ୍ୟାବ୍ ନାହିଁ, ସିଷ୍ଟମାଟିକ୍ ଲ୍ୟାବ୍ ନାହିଁ, ଯିଏକି ଡେଲି ଯେଉଁ, ଯେହେତୁ ଏଇଟା ଗୋଟେ ମିଲ୍କ ପ୍ରଡ଼କ୍ଟ, ଛୋଟ ପିଲା ଖାଉଛନ୍ତି, ସିନିୟର ସିଟିଜେନ୍ ଖାଉଛନ୍ତି, ରୋଗୀ ଖାଉଛନ୍ତି, ତେଣୁ ଆର ଗାଇଡ଼ଲାଇନ୍ ବହୁତ ଷ୍ଟ୍ରିକ୍ଟ ଗାଇଡ଼ଲାଇନ୍। ତେଣୁ ତା'ର ସେଇଟା ଲ୍ୟାବ୍ ଟୋଟାଲ୍ ମେଣ୍ଟେନ୍ ହେଉନାହିଁ। ଡେଲି ସେଇଟା ମେଣ୍ଟେନ୍ ହେବା କଥା ତା'ର ଟେମ୍ପରେଚର୍।
କ୍ଷୀର ନା କ୍ଷୀର ପ୍ରସ୍ତୁତ କରିବାର ଅଲଗା?
କ୍ଷୀର ସେଇଟା ଆମେ ଦେଖିଲୁ ସେଠି। ଆପଣଙ୍କର ଦେଖିବେ ସ୍କିମ୍ଡ ମିଲ୍କ ପାଉଡ଼ର, ଯେଉଁଟା ଆମେ ସିଜ୍ କରିଛୁ, ସାମ୍ପଲ୍ ପାଇଁ ପଠାଇବୁ, ଏବଂ କଷ୍ଟିକ୍ ସୋଡ଼ା, ଲୁଣ ସବୁର ମିଶ୍ରଣରେ। ଯେହେତୁ ଏଇଟା ହେବା କଥା ନୁହଁ, ମିଲ୍କ ମାନେ ମିଲ୍କ, ପାଶ୍ଚରାଇଜ୍ ମିଲ୍କ ମାନେ ବ୍ୟାକ୍ଟେରିଆ ଫ୍ରି, ତା ପାଇଁ ସ୍ପେଶାଲ ମେସିନ୍ ଅଛି ଯେଉଁଟାକି ତାକୁ ବ୍ୟାକ୍ଟେରିଆ ଫ୍ରି କରିବ, ତାର ସେସବୁ ସିଷ୍ଟମ୍ ମଧ୍ୟ ନାହିଁ। ତେଣୁ କୌଣସି ଡକୁମେଣ୍ଟେସନ୍ ମଧ୍ୟ ଏପର୍ଯ୍ୟନ୍ତ ମଧ୍ୟ ହସ୍ତଗତ ହେଇନାହିଁ ଯେ ସେଇଟା କିଛି ସେ କରିଛି ବୋଲି। ତେଣୁ overall it is unhygienic condition.
କ୍ଷୀର ଖାଇଲେ ସାର୍ କ'ଣ ଦେହ ପ୍ରତି?
ଦେଖନ୍ତୁ, ଗୋଟେ ଜିନିଷ ହେଉଛି, ଯେହେତୁ ଆମେ ଏଇଟା ଛୋଟ ପିଲା ଖାଉଛନ୍ତି, ରୋଗୀ ଖାଉଛନ୍ତି, ସିନିୟର ସିଟିଜେନ୍, ଓଲ୍ଡ ଏଜ୍ ଖାଉଛନ୍ତି, ତେଣୁ ଯେହେତୁ ଏଇଟା ଆମେ ପାଟି ବାଟେ ଖାଉଛୁ, ବିଭିନ୍ନ ଡିଜିଜ୍ ଆପଣ ଦେଖନ୍ତୁ, ଆପଣଙ୍କର ହେପାଟାଇଟିସ୍ ଯେଉଁଟା ଜଣ୍ଡିସ୍, ହେପାଟାଇଟିସ୍ ମାନେ ଯେଉଁଟା କୋଲାଇଟିସ୍, କ୍ରନିକ୍ ଡିସେଣ୍ଟ୍ରି, ଆପଣ ଡାଇବେଟିକ୍ସ, ନେଫ୍ରାଇଟିସ୍, ଅଲ୍ ଆପଣ ଯେତକ ମାରାତ୍ମକ ରୋଗ ମଧ୍ୟ ଆ ଦ୍ୱାରା ସଂକ୍ରମିତ ହେବାର ଚାନ୍ସ ଅଛି।
ଆପଣ ଲାଗୁଛି ଯେ ପୁରା ଇଲିଗାଲ ଥିଲା ବୋଲି?
ନିଶ୍ଚିନ୍ତ ଭାବରେ, ଯେଉଁ ଯେଉଁ ପଏଣ୍ଟ ଆପଣଙ୍କୁ କହିଲି।
ଫ୍ୟାକ୍ଟ୍ରି କରିଥିଲା, ଫୁଡ୍ ଲାଇସେନ୍ସ ପାଇଁ ସେ
ଶୁଣନ୍ତୁ, ଫୁଡ୍ ଲାଇସେନ୍ସଟା ଏଇଟା ସେ ଡିଷ୍ଟ୍ରିକ୍ଟରୁ ନେଇଛି, ଯେଉଁଟାକି ଆମେ ଡିଷ୍ଟ୍ରିକ୍ଟକି ମଧ୍ୟ ଆମେ ଜଣାଇ ସାରିଲୁଣି।
ସେଥିରେ କେମିତି ଯାଞ୍ଚ, କେମିତି ତାକୁ ଅନୁମତି
ସେଇଟା ତ ମୁଁ କହିପାରିବିନି, କାହିଁକିନା ଆମର କର୍ପୋରେସନ୍ ବାହାରେ ଏଇଟା। ତେଣୁ ଯେହେତୁ ସେଠିକାର ଫୁଡ୍ ସେଫ୍ଟି ଅଫିସରକୁ ଆମେ ଜଣାଇ ସାରିଛୁ, ସିଏ ଏଇଟାର ନେକ୍ସଟ ଷ୍ଟେପ୍ କ'ଣ ହେବ, ସେ ତାଙ୍କ ପାର୍ଟଟା।
ମୋଟାମୋଟି ଫୁଡ୍ ଅଫିସର ବି ୟା ଦେହରେ କିଛି ଦାୟୀ ଲାଗୁଛନ୍ତି କି?
ନାଇଁ, ଶୁଣନ୍ତୁ, ଶୁଣନ୍ତୁ, ସେଇଟା ତ ମୋର କହିବାଟା ଠିକ୍ ନୁହଁ, ପ୍ରପର୍ ଇଏ ନୁହଁ।
ବିନା ଯାଞ୍ଚରେ କେମିତି ଲାଇସେନ୍ସ ଦେଲେ?
ତେଣୁ ଆପଣ ସେଇଟା CDMO ହେଲେ ଅଥରିଟି ତାଙ୍କର, ଯେଉଁ ଫୁଡ଼୍ ସେଫ୍ଟି ଅଫିସର ଡିଷ୍ଟ୍ରିକ୍ଟର ଯିଏ ଅଛନ୍ତି, ସିଏ ଏଇଟାକୁ ଲାଇସେନ୍ସ ପାର୍ଟ ବିଷୟରେ ସିଏ ନିଶ୍ଚିନ୍ତ ଭାବରେ କହିପାରିବେ।